ହ୍ୟାଲୋ ଭାଇ, ଭଉଣୀ, ବନ୍ଧୁ ବାନ୍ଧବ, ସାଙ୍ଗସାଥି, ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ସମସ୍ତେ କ'ଣ କରନ୍ତି, ଭିଡ଼ିଓ ଷ୍ଟାର୍ଟିଂ ହେବା ପୂର୍ବରୁ ତାଙ୍କର ଏଣ୍ଟ୍ରୋ ସୁଟ୍ କରିଦିଅନ୍ତି, ଆମେ ଆଜି ଏଠିକି ଯାଉଛୁ, ସେଠିକି ଯାଉଛୁ, ଇଏ କରିବୁ, ପୂଜା କରିବୁ କିମ୍ବା ବିଭିନ୍ନ ସ୍ଥାନକୁ ବୁଲିବୁ। କିନ୍ତୁ ମୋର ସବୁବେଳେ ଲେଟ୍। ଏଇ ଯେଉଁ ଏବେ ଯେଉଁ ସୁଟ୍ କରୁଛି, ଏଇଟା ମହାଶିବରାତ୍ରିର ଗୋଟେ ଦିନ ପରର। ଏଇ ଯେଉଁ ହେୟାର ଷ୍ଟାଇଲଟା କରିଛି, ମୁଇଁ ପରଦିନ କାଟିଥିଲି ମୁଇଁ ଚୁଟି। ହେଲେ ଘରେ ଆମର ଏମିତି କହୁଛନ୍ତି,
ଏ ମଣିଷ ଛୁଆଟା ନା କି ଛୁଆଟା ବେ? ଏମିତି କ'ଣ ଚୁଟି କାଟିକିରି ଆଇଛୁ? ତୋ ବାପା ଦେଖିଲେ ଆଉ ରଖିବେ ଟି? ଯା, ଆଗ ଚୁଟି କାଟିକି ଆସିବୁ, ତାପରେ ଘରକୁ ଆସିବୁ, ନହେଲେ ଘରେ ପୁରେଇ ଦେବିନି। ସେ କି ଚୁଟି କଟା ହେଇଛି?
ଇଏ କେବଳ ଥଟେ ନୁହଁ, ମୁଁ ଯେବେ ବି ଚୁଟି କାଟି ଘରକୁ ଆସିଛି, କହିବେ ନା ଏପଟେ ବେଶୀ ଛୋଟିଆ କରିଦେଲ, ଏପଟେ ବେଶୀ ଅଧିକା ରହିଯାଇଛି, ଆଉ ଟିକେ କଟିଥାନ୍ତା। କ'ଣ କହିବି ଆଉ? ମୋ ସହିତ ଯେମିତି ହେଉଛି, ଯଦି ଆପଣମାନଙ୍କ ସହିତ ସେମିତି ହେଉଛି ତ କମେଣ୍ଟରେ ନିହାତି ଜଣେଇବେ। ଛାଡ଼, ଘର କଥା ବାହାରକୁ ବାହାର କରିବା କଥା ନୁହଁ। ତ ଆମ ଏଇ ବ୍ଲଗ୍କୁ ଆହୁରି ହାତେ ଆଗକୁ ନେଇଯିବା। ଖାଲି ଶସ୍ତା ଜୋକ୍ ମାରିକି ଆପଣମାନଙ୍କୁ ହସାଇବାକୁ ଚେଷ୍ଟା କରୁଛି, କିନ୍ତୁ ଆପଣମାନେ ହସୁନାହାନ୍ତି, ଖାଲି ଏମିତି କ୍ଲିକ୍ କରିଦେଇଛନ୍ତି ବୋଲି ଦେଖୁଛନ୍ତି। ତ ସେଇ ଖୁସିରେ ସବସ୍କ୍ରାଇବ୍ ବି କରିଦେବେ।
ये कोई तरीका है भीख मांगने का?
ଆମ ଗାଁ ପାଖରେ ଗୋଟେ ଶିବ ମନ୍ଦିର ଅଛି, ଯାହାର ଛୋଟିଆ ଗୋଟେ କ୍ଲିପ୍ ଗୋଟେ ମୁଇଁ ଛୋଟ ମୋର ଗାଁଟି ଭିଡ଼ିଓରେ ସେଟ୍ କରିଥିଲି। ଯେଉଁମାନେ ବି ଛୋଟ ମୋର ଗାଁଟି ଭିଡ଼ିଓଟି ଦେଖିନ, ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେବି, ଯାଇକି ଦେଖିଦେବେ। ଇଏ ହେଉଛି ମହାଶିବରାତ୍ରିର ବ୍ଲଗ୍, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ହ୍ୟାଲୋ ଗାଇସ୍, ଆଉ ମାତ୍ର 500 ମିଟର ରାସ୍ତା, 500 ମିଟର ପରେ ପହଞ୍ଚିଯିବୁ ଆମେ। ହେଲା କି ନାଇଁ? ସବୁ ଅଛି ରାଜା ବଗିଚାରେ, ଆମ୍ବ, ପଣସ, ପିଜୁଳି ସବୁ ଅଛି। ହେଲା, ଏଇଠୁ ଦେଖ ପାହାଡ଼ର ସୌନ୍ଦର୍ଯ୍ୟ ଭଲ ଲାଗୁଛି, କିନ୍ତୁ ମେଘ ପାଗ ଠିକ୍ ସେ ଦେଖାଯାଉନି।
ଯେଉଁମାନେ ବି ଫୁଲୁଡ଼ି ମନ୍ଦିର ଆସିବାକୁ ଇଚ୍ଛୁକ ଅଛନ୍ତି, ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ମ୍ୟାପ୍ ଲିଙ୍କ୍ ଦେଇଦେବି, ସେମାନେ ଆସିପାରିବେ।
କୋଉଠି ବସିବୁ?
ଏଇ ଯୋଉ ଇଏଟା ଲଗାଏ ନାଇଁ ବାବା ଗିରିଶ୍ୱର, ସେଇ ତଳେ।
କୋଉଠି?
ମୁଁ କୁଆଡ଼େ ଆଇଛ?
ପୂଜା କରି ପରା।
ତ ମରିଯିବ ଆଜି ପୂଜା କରି ଦେଖୁଛ କି ନାଇଁ, କୋଉ ଜାଗା ସିରିଏଲ ହେଇଛି।
ମାନ ଭାଇ କୋଉଠି ଅଛି?
ସିଏ ପଳେଇଥିବନି, ଆଉ ଟିକେ ଆଗକୁ ପଳେଇଥିବନି।
ସିଏ ବି ଠିଆ ହେଇଥିଲା?
ସିଏ ପୁରୁଷ ପାଖରେ ଠିଆ ହେଇଥିଲା। ତା ସାଙ୍ଗେ ଆଇଛି, ମୁଁ ଜଗିଛି କଣ।
ହେଲେ ଦର୍ଶନ କିରା କରା, ମୁଇଁ ଶନି ମନ୍ଦିରରେ ଦର୍ଶନ କରି।
ଏଇଟା ମୁଣ୍ଡିଆ ମାରିଦିନ ପଳା ଆସ, ହେଲା କି ନାଇଁ? ମୁଁ ତ ଖାଲି ଟୀକା ଲଗେଇନା ପଳେଇଛି।
ଚାଲ ଚାଲ, ତୁ କଦଳୀ ନଡ଼ିଆ ନେଇଯିବା ତାହେଲେ ଟୁଲୁଟୁ।
ଭାଇ, ନଡ଼ିଆ କେତେ?
ଉଠେଇ ଦିଆ ହବ, ହେଲା କି ନାଇଁ? ଭାଇ, ଗନ୍ ପଏଣ୍ଟ ଆଗରେ ଅଛି, ସବୁ ଦେ ଯାହା ପାରୁଛୁ।
ଆଉ ଘିଅ କିଣି ଦଉଛ?
ଆମେ କ'ଣ କହୁଛୁ, ଆଉ ବୋତଲଟେ ଦଉଛ କି?
ଲାଇନରେ ଠିଆ ହେବାରେ ମୁଁ ଯେତେବେଳେ ଆସିଲି, ସେ ପାଖାପାଖି ଥିଲେ 10 ଜଣ 15 ଜଣ ଥିଲେ। ମୁଁ କହିଲି ଟିକେ ଗାଧେଇକି ତାପରେ ଦର୍ଶନ କରିବା ଆଉ।
ତାପରେ ପ୍ରାୟ 10 ଜଣଟା 200 କି 100 ହେଇଗଲା।
10 ଜଣଟା ନିହାତି ହେଇଯାଇଥିବ 50 ପ୍ଲସ୍। ପୁରା ବୃଷଭ ତଳେ ଆସିକି ଆମେ ଲାଇନ୍ କଲୁ ଆଉ।
ତଥାପି କେତେ ମିନିଟ୍ ଲାଗିଲା?
10ଟାରୁ ମୁଁ ଆଇଥିଲି, 10:51ରେ ଆଇଲି।
ମାନେ 50 ମିନିଟ୍ ଲାଗିଲା। ଦେଖିଲା କହୁଛ ତମ ପାଇଁ ଡାଳ ପତ୍ରର ବ୍ୟବସ୍ଥା କରିଦେଇ ନାହିଁ।
ଏଟା ଆକ୍ଚୁଆଲି ବେଶୀ ହେଇଗଲା ବୋଧେ ଫୁଲ ହେଇଯାଉଛି, ସେଥିପାଇଁ ମତେ ପାର କରିଦେଲା, କହିଲା ନେଇଯାଅ ଦାଦି, ବାହାରେ ରଖିଦେ।
ତମେ କହୁଥିଲ ତମ ପାଇଁ କରିଦେବି ହେଲେ କୁହ।
ହେଟା ପୁରା ଧୂପ ନାହିଁ ଭିତରେ?
ନାଇଁ, ଧୂପ।
ଧୂପ ଦୀପ ନାହିଁ।
ଧୂପ
ଭିତରେ ଜାମ୍ ହେଇଯାଉଛି।
ଆରେ ଦୀପ ଜଳେଇନ ତା ମାନେ?
ଏଟା ମାନେ ଇଏଟା ବାହାରିବନି ବାହାରକୁ।
ମରିଯିବ ହିନ୍ଦୁ ଅକ୍ସିଜେନ।
ଆଉ?
ତମେ ଦୀପ ଜଳେଇନ ତା ମାନେ? ଦୀପ ଜଳେଇନ?
ତଳେ ଦେଇଦେଲେ ଜାଳିଦେଲା।
ଭଗବାନ ଭାଇ।
ଦେଖ, ଯଦି ତମେ 50-100 ମିଟର ଡିଷ୍ଟାନ୍ସରେ ଯଦି ତମକୁ ଗୋଟେ ଘଣ୍ଟା ଲାଗୁଛି, ତାହେଲେ 2 କିଲୋମିଟର ଡିଷ୍ଟାନ୍ସରେ କେତେ ଲାଗିବ? ତାହେଲେ ତ ନିହାତି 4-5 ଘଣ୍ଟା ଲାଗିଯିବ। ଯଦି ତ ପାଞ୍ଚ ଛଅଟା ଥିବେ ଯଦି ପୂଜାରୀ, ସାଙ୍ଗେ ସରିଯିବ।
ନମସ୍କାର, ଆପଣମାନଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା।
ତ ଏଥିସହିତ ଏଇ ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Bye bye.